ଜୟ ଜଗନ୍ନାଥ ସାଙ୍ଗମାନେ, welcome to my fresh new vlog। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ଆମର ହନୁମାନ ମନ୍ଦିର। ତ ଆମର ଯଜ୍ଞ ଥିବାରୁ ଏଇଠି ପୁରା ଜୋରସୋରରେ ଦେଖିପାରୁଥିବେ ସଜାସଜି ଚାଲିଛି। ଏଠି ଦେଖିପାରୁଥିବେ, ଏଇଠି ବାଉଁଶର ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଏଇଟା ଆମର ଗୋଟେ ବନା ହେଇଛି, ଗୋଟେ ଛତୁ ଟାଇପ୍ର ଗୋଟେ ଡୋମ୍ ବନା ହେଇଛି। ଏଥିରେ ଆମର ସଜାସଜି ସବୁ ହବ। ତ ଏଇଟା ଫଟୋ ସୁଟ୍ର ଗୋଟେ ପଏଣ୍ଟ ଅଛି ଆମର। ତ ଏଇଠି ଦେଖିପାରୁଥିବେ, ପାର୍କ ମଝିରେ ଆମର ଗୋଟେ କୃତ୍ରିମ ପୋଖରୀ ଆମର ବନା ହେଇଛି। ତାପରେ ଏଇ ଫଟୋ ସୁଟ୍ ଲୋକେସନଟା ସଜାଇବା ପାଇଁ ଆମର ଏଠି ଲାଇଟ୍ ଭାଇମାନଙ୍କୁ ଆମର ସଜାସଜି ପୁରା ଚାଲିଛି। ଲାଇଟ୍ ହୋଲ୍ଡର ଫିଟିଂ ଚାଲିଛି, କାରଣ ଏ ଭିତରେ ଲାଇଟ୍ ପୁରା ଲଗେଇବା ହବ ସବୁ। ସେଇ ଭିତରେ ମୁଁ ଆସିଗଲି ଟିକେ ଏଠି ଗଛ ଚାରିପଟେ ଯେଉଁ ବାଉଣ୍ଡରୀ ବନା ହେଇଛି, ସେଟା ଏଇଟା କଲର୍ କରିବା ପାଇଁ। ତ ମୁଁ ଏଇଠି ଦେଖିପାରୁଥିବେ, ଟିକେ ଟିକେ କଲର୍ କରିଦେଉଛି। ତାପରେ ଯିବା, ଆମର ଅଲଗା କାମରେ ଅଛି। ମୁଁ ମେନ୍ ତ ଆସିଥିଲି ଲାଇଟ୍ ପାଇଁ, ମାନେ ଲାଇଟ୍ ସଜାସଜି ଆମର ଗଛ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଗଛକୁ ଗଛ ପୁରା ତାର ପଡ଼ିସାରିଲାଣି ଆଉ ଲାଇଟ୍ ବି ମଧ୍ୟ ଲାଗିଯାଇଛି। ଆଉ ମୋ ସାଙ୍ଗମାନେ ମଧ୍ୟ ହେଲ୍ପ କରୁଛନ୍ତି ମୋର ବହୁତ ଲାଇଟ୍ ଲଗାଇବା ପାଇଁ, ସେମାନେ ବି ଲଗାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଆମ ପୁରା ରେଡ଼ି ହେଇକି ସମସ୍ତେ ପୁରା ସବୁ ସଜାସଜିରେ ପୁରା ବିଜି ଅଛନ୍ତି ସମସ୍ତେ। ତ ଏଇଠି ଆଉ ଗୋଟେ ଫଟୋ ସୁଟ୍ ପାଇଁ ପଏଣ୍ଟ ଆମର ବନିଆ ହେଉଛି। ଏଠି ଚାନ୍ଦୁଆରେ ଗୋଟେ ଡିଜାଇନ୍ ବନା ହେଇକି ଏଇଠି। ସେଇ ଭିତରେ ଆମର ଭାଇମାନେ ଦେଖିପାରୁଥିବେ, ଏଠି ଚାଳ ଘର ଭିତରେ ମଧ୍ୟ ସେ ଯେଉଁ ଆମର ବାଉଁଶର ଯେଉଁ ୱାର୍କର ଆସିଥିଲା, ସେଟା ଲଗା ଚାଲିଛି। ତା ଭିତରେ ଲାଇଟ୍ ମଧ୍ୟ ଲାଗୁଛି। ଏଠି କନେକ୍ସନ୍ ଆମର ଲକି ଭାଇ ଆମର ଦେଉଛନ୍ତି ସବୁଥିରେ ମିଶିକି। ତ ଆମର ସେଇଟାକୁ ବି ଆମର କନେକ୍ସନ୍ ଆମେ ଦେଇଦେଇଛୁ ଏଥିରୁ। ତ ତାପରେ ଆମେ ଆସିଗଲୁ 4ଟା ବେଳେ ଏଇଠି ଆମର ଆଉ ଗୋଟେ ମନ୍ଦିର ସଜେଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଆଗରୁ ମାନେ ଭାଇମାନେ ଆସିକି ଟିକେ ଲାଇଟ୍ ଅଧା ପକେଇ ଦେଇଛନ୍ତି। ତାପରେ ମୁଁ ବି ଅଧା ଆସିକି ତାପରେ ପକେଇଲି ଟିକେ। ମନ୍ଦିର ଉପରେ ମଧ୍ୟ ଭିଡ଼ିଓ ବି ତାପରେ କରିଦେଲି ଟିକେ ଟିକେ। ତାପରେ ଏଠି ଦେଖିପାରୁଥିବେ, ପୁରା ବହୁତ ଉପରେ ଅଛି, ଭୟ ବି ଲାଗୁଛି, କିନ୍ତୁ ଟିକେ ଭିଡ଼ିଓ ଟିକେ କରିଦେବା ଆଉ। ତାପରେ ଏଇଠି ଆମେ ଓହ୍ଲେଇକି ଆସିଗଲୁ। ତାପରେ ଯିବୁ ଟିକେ ଜଟଣୀ। ତ ଯେଉଁମାନେ କାଲି ବ୍ରତୀ ରହିବେ, ସେମାନେ ଟିକେ ପ୍ୟାଣ୍ଟ ସାର୍ଟ ସେମାନେ ଆଣିବେ। ପ୍ୟାଣ୍ଟ ସାର୍ଟ ନୁହଁ ତ ତାଙ୍କର ଗାମୁଛା, ଆହୁରି କିଛି ଯାହା ଧୋତି ଫୋତି ଯାହା ପିନ୍ଧିବେ, ସେମାନେ ଆଣିବେ ଟିକେ। ସବୁ ଆଣି ସାରିଲା ପରେ ତାପରେ ଆମେ ପଳେଇଲୁ ଟିକେ ମୋ ଜଟଣୀ ହେଇକି ଆମର ପାମ୍ପୁଡ଼ି ଚାଟ୍ ଟିକେ ଖାଇବା ପାଇଁ। ତ ଏଇଠି ଆମର ଦେଖିପାରୁଥିବେ, ପାମ୍ପୁଡ଼ି ଚାଟ୍ ଆମର ଅର୍ଡ଼ର ଦେଇଦେଇଛୁ। ତ ଆମର ଏଇଠି ବନେଇବା ପୁରା ଚାଲିଛି, ପୁରା ପୁରା ରେଡ଼ି ମାରିକା ପୁରା ବନେଇବା ଚାଲିଛି। ସେଥିରେ ପୁରା ପାମ୍ପଡ଼ ପୁରା ଭାଇ ପୁରା ବନେଇକି ରେଡ଼ି କରୁଛନ୍ତି। କାରଣ ଆଉ ଆମର ଯେଉଁମାନେ ଭାଇ ଯଜ୍ଞରେ ରହିବେ, ସେମାନେ ପିଆଜ ରସୁଣ ଖାଇବେନି। ତ ଆଜି ତାଙ୍କର ଲାଷ୍ଟ ନା, 3 ଦିନ ପରେ ପରେ ଯାଇକି ଯାହା ଖାଇବେ ସେମାନେ ଯାଇକି। ତ ଆଜି ଟିକେ ଖାଇଦେବେ ସେମାନେ ଆଉ। ତ ଆମର ଏଠି ଚାଟ୍ ଆମର ଆସିଯାଇଛି। ତ ଆମେ ଟେଷ୍ଟ କରିକି କହିବା ଆମର କେମିତି ହେଇଛି। ପୁରା ଚାଟ୍ ତ ପୁରା ହେଭି ମାର୍କା ଦେଖାହେଉଛି। ତ ତାପରେ ସେଠି ଆମେ ଚାଟ୍ ତାପରେ ଖାଇ ଦେଇକି ଆସିଲୁ ପୁଣି ଆମେ ଆମର ଜଟଣୀ ଟିକେ ଆଉ ଗୋଟେ ଗୁପଚୁପ୍ ଫେମସ୍ ଏଠି ଆମର ଥାନା ଛକରେ। ତ ଆମ ଗୁପଚୁପ୍ ଖାଇ ଦେଇକି ପୁଣି ସେଠି ଆସିଗଲୁ, ଆମେ ଗଲୁ ଘରକୁ। ତାପରେ ଘରୁ ଟିକେ ନାକୁ ରେଷ୍ଟ ଟିକେ ନେଇକି ତାପରେ ପୁଣି ଆସିଗଲୁ ମନ୍ଦିର। ଟିକେ ଅଳ୍ପ ଆଉ ଲାଇଟ୍ ବାକି ଥିଲା। ତ ଏଠି ଦେଖିବ, ଟେଣ୍ଟ ମଧ୍ୟ ଯେତକ ସକାଳେ କିଛି ହେଇନଥିଲା, ସେତକ ବି ହେଇଯାଇଛି। ତାପରେ ଆମେ ଏଠି ବ୍ଲୁ ଲାଇଟ୍ ଟିକେ ଲାଗିଲା ଆମର ପୋଖରୀ ଚାରିପଟେ। ତ ଏଇଟା ଲଗେଇବା ହେଉଥିଲା ଏଇନା। ତ ଏଇଟା ପୁରା ଲଗେଇଦେଲୁ କମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ, ପୁରା ବହୁତ ବଡ଼ ଦେଖାଯାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।